କ'ଣ ସବୁ ବନେଇବା ପାଇଁ ଭଲ ପାଆନ୍ତି?
ସବୁ ରକମ ରୋଷେଇ, ଯେମିତିକା ଭେଜ୍, ନନ୍ ଭେଜ୍।
ତ ଆପଣ କେମିତି ବନାନ୍ତି ପାଣିଟା?
ପାଣିଟା ମେନଲି ତେନ୍ତୁଳି ଆଉ ଧନିଆ, ପୁଦିନା, କଞ୍ଚା ଲଙ୍କା, ଅଦା, ଆମ୍ବକଷି ଅଦା ଏସବୁ ଦେଇ ଗୋଟେ ମିକ୍ସଡ ମୋର ଗୋଟେ ଘୁଗୁନି ତିଆରି କରେ ମୁଁ। ଘୁଗୁନି ଯିଏ ଟେଷ୍ଟ କରିଛି ସେ କହୁଛି, "ମ୍ୟାଡ଼ାମ୍, ଆମେ ବାହାରେ ଖାଉଛୁ ବୋଲି ଜାଣୁ।"
Hey everyone, this is RJ Akriti and you're listening 90.4 SOA Radio. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଫୁଡ୍ ଏକ୍ସପ୍ରେସର ଆଉ ଗୋଟେ ନୂଆ ଚଟପଟା ଏପିସୋଡକୁ। ଆଜିର ଏପିସୋଡରେ ମୋ ସହିତ ଅଛନ୍ତି ଜଣେ ଖାସ୍ ଅତିଥି। ସେ ଜଣେ ହୋମ୍ କୁକ୍। ତା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନିଜ ଘର ପାଖରେ ଷ୍ଟଲ୍ଟିଏ ଲଗେଇ ପ୍ରତ୍ୟେକ ଲୋକଙ୍କୁ ସେ ବାଢ଼ି ଦିଅନ୍ତି ସୁନ୍ଦର ସୁନ୍ଦର ଷ୍ଟ୍ରିଟ୍ ଫୁଡ଼୍ ସବୁ। ତେବେ ଚାଲନ୍ତୁ, ଆଜି ଏକ୍ସପ୍ଲୋର କରିବା ତାଙ୍କର ସେଇ ସବୁ ଷ୍ଟ୍ରିଟ୍ ଫୁଡ଼୍ ବିଷୟରେ ଏବଂ ତାଙ୍କ ଜୀବନ କାହାଣୀ ବିଷୟରେ। ସେ ହେଉଛନ୍ତି ଶ୍ରୀମତୀ ରୁଚିକା ବାସୁ। ଚାଲନ୍ତୁ, ଆଜିର ଅତିଥିଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ଏ ସୁନ୍ଦର ଏପିସୋଡଟିକୁ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ସ୍ୱାଗତ କରୁଛି ଆଜିର ସୋଆ ରେଡ଼ିଓର ଏହି ବିଶେଷ ଉପସ୍ଥାପନାରେ। କେମିତି ଅଛନ୍ତି?
ଭଲ ଅଛି।
ମ୍ୟାଡ଼ାମ, ଆଜି ଆମେ ଆଲୋଚନା କରିବା ଆପଣଙ୍କ ରୋଷେଇକୁ ନେଇକି। ସୋ ଆପଣ ରୋଷେଇ କରିବାକୁ ବହୁତ ଭଲ ପାଆନ୍ତି?
ଆଜ୍ଞା।
କ'ଣ ସବୁ ବନେଇବା ପାଇଁ ଭଲ ପାଆନ୍ତି?
ସବୁ ରକମ ରୋଷେଇ, ଯେମିତିକା ଭେଜ୍, ନନ୍ ଭେଜ୍, ଚଟପଟା ଖାଇବା, ଏସବୁ ଜିନିଷ।
ସବୁ କିଛି କରନ୍ତି। ରୋଷେଇ କରିବାର ଇଚ୍ଛା ବା ଆମେ ଯଦି କହିବା ଇନ୍ସପିରେସନ୍ କୋଉଠୁ ପାଇଲେ? କାହିଁକି ଇଚ୍ଛା ହେଲା କି ନାଇଁ, ମୁଁ ଏତେ ସବୁ ଡିଫରେଣ୍ଟ ଡିଫରେଣ୍ଟ ସବୁ ବନେଇବି? ମାନେ ବାହାଘର ପରେ ଆସିଲା କି ବାହାଘର ପୂର୍ବରୁ ଥିଲା?
ବାହାଘର ପୂର୍ବରୁ ଥିଲା।
ପୂର୍ବରୁ ଥିଲା।
ଆଜ୍ଞା।
ଆଜ୍ଞା, ଘରେ ତାହେଲେ ସମସ୍ତେ ଫୁଡି ହେଇଥିବେ ନିହାତି।
ମୋ ବାବା ବେଶୀ ମାନେ ବିଭିନ୍ନ ରକମର ଖାଇବା ଏସବୁ ଟିକେ ଟେଷ୍ଟ ମାନେ ବନେଇବା ପାଇଁ ପସନ୍ଦ କରନ୍ତି। ମୁଁ ବାବାଙ୍କଠୁ ବେଶୀ ଇନ୍ସପାୟାର ପାଇଛି।
ମାନେ ଆପଣଙ୍କ ବାପା ଭଲ ପାଆନ୍ତି ରୋଷେଇ କରିବା ପାଇଁ?
ଆଜ୍ଞା, ମୁଁ ବାପାଙ୍କଠୁ ବହୁତ କିଛି ଜିନିଷ ରୋଷେଇ ଶିଖିଛି।
ଯେମିତିକି?
ମାଆଙ୍କଠୁ ବି ଶିଖିଛି। ସବୁ ରକମ, ମାନେ ଯେମିତି ଫାଷ୍ଟ ଯେମିତି ରୋଷେଇ ଯେଉଁଟା ପରିବା ତରକାରୀ, ମାନେ କୌଣସି ଭେଜ୍ ହଉ, ନନ୍ ଭେଜ୍ ହଉ, ବାବା ସାଙ୍ଗରେ ମିଶିକି ରୋଷେଇ କରେ। ବାବା ଆମର ରୋଷେଇ କରିବା ପାଇଁ ବହୁତ ଭଲ ପାଆନ୍ତି।
ଆଚ୍ଛା, ସବୁବେଳେ କୁହାଯାଏ ଯେ ବାପା ଆଉ ଝିଅର ବଣ୍ଡିଙ୍ଗଟା ଟିକେ ଅଲଗା, ମାନେ ବହୁତ ବେଶ ନିଆରା ଥାଏ ଯୋଉ ଜିନିଷଟା। ଆଣ୍ଡ ଏଇଠି ଆପଣଙ୍କ କଥା ଶୁଣିକି ଆହୁରି ଖୁସି ଲାଗୁଛି କି ହଁ, ବାପ ଝିଅଙ୍କ ବଣ୍ଡିଙ୍ଗଟା ବେଶ ନିଆରା, କାରଣ ଆପଣ ତାଙ୍କ ପାଖରୁ ରୋଷେଇଟା ଶିଖିଛନ୍ତି।
ଆଜ୍ଞା।
ଆଜ୍ଞା, ତ ଆମେ ମ୍ୟାଡ଼ାମ ଶୁଣିଲୁ କି ଆପଣ ବିଜନେସ୍ ବି କରୁଛନ୍ତି ଏଇ ଫୁଡ଼କୁ ନେଇକି। ତ ଆପଣ କ'ଣ କ'ଣ ସବୁ ବିଜନେସରେ ପ୍ରୋଭାଇଡ଼ କରୁଛନ୍ତି ବା ଯେଉଁ ଷ୍ଟଲ୍ ଲଗାଉଛନ୍ତି, ଆମର ଯେଉଁମାନେ ବି ଅଛନ୍ତି ଖାଇବାକୁ ପସନ୍ଦ କରନ୍ତି, ତ ସେମାନଙ୍କୁ ଆପଣ କ'ଣ ସବୁ ଭେଟି ଦିଅନ୍ତି?
ମୁଁ ସେମାନଙ୍କୁ ଯେମିତି ବେଶୀ ଚଟପଟା ଖୋଜନ୍ତି ଗୁପଚୁପ୍, ତା ସାଙ୍ଗରେ ମୋର ଗୋଟେ ସ୍ପେଶାଲ ରଖିଛି କଟୁରୀ ଚାଟ୍, ଆଉ ଗୋଟେ ଘୁଗୁନି ଚାଟ୍, ଆଉ ପକୁଡ଼ି ଦେଇକି ଗୋଟେ ଘୁଗୁନି ଚାଟ୍ କରୁଛି ଆଉ।
ଆଚ୍ଛା, ସେଇ ପକୁଡ଼ି ଦେଇ ଘୁଗୁନି ଚାଟ୍ଟା କେମିତି କରନ୍ତି?
ଯେମିତି ପକୁଡ଼ି ଛଣା ହୁଏ ଆମର ବେସନର, କେତେବେଳେ କେତେବେଳକୁ ବୁଟ ଡାଲି ଆଉ ମସୁର ଡାଲିର ପକୁଡ଼ି ଏସବୁ ଛାଣିକି ସେଇଥିରେ ଘୁଗୁନି ଉପରେ ଦେଇକି ପିଆଜ ପକେଇକି ଚାଟ୍ ଯେମିତି ତିଆରି
ନର୍ମାଲ ହଁ, ମାନେ ଯେମିତି ଆମେ କହିବା ପାପଡ଼ି ଚାଟ୍ ଯେମିତି ଆମେ ଜାଣିଛନ୍ତି।
ପାପଡ଼ି ଚାଟ୍ ଗୋଟେ, ହଁ।
ବାସ୍ ସେମିତି ପକୁଡ଼ି, ଘୁଗୁନି।
ପାପଡ଼ି, କଟୁରୀ ଚାଟ୍, ହଁ, ବିଭିନ୍ନ ରକମର ଚାଟ୍ ଆଉ।
ଆଜ୍ଞା ମ୍ୟାମ୍, ତା ପାଇଁ ଆପଣ ନିହାତି ଭାବରେ ଖଟା ମିଠା ଚଟଣି ବି ବନଉଥିବେ?
ଖଟା ମିଠା ଚଟଣି ଗୋଟେ, ଆଉ ଗୋଟେ ଯେଉଁ ଗୁପଚୁପର ପାଣିଟା ଯେଉଁଟା ତିଆରି ହୁଏ ସେଇ ପାଣିଟା, ଆଉ ରହିଲା ଆପଣଙ୍କର ଦହି।
ଗୁପଚୁପ ପାଣି ବହୁତ ଜଣଙ୍କୁ ପସନ୍ଦ।
ହଁ।
ଗୁପଚୁପ ଖାଇସାରିବେ ମାନେ
ପାଣିଟା ହିଁ ତାଙ୍କର ମେନ୍, ଗୁପଚୁପଠୁ ବେଶୀ ହେଉଛି ଖଟା ପାଣିଟା। ଆଉ ମୁଁ ବେଶୀ ପ୍ରିଫର୍ କରେ ହାଇଜେନିକ୍, ସେଥିପାଇଁ ଘରୁ ବନେଇକି ନେଇଯାଏ ମୋର ଆକ୍ୱାଗାର୍ଡ଼ ପାଣିରୁ। ଆଉ ସେଇଥିରେ ମୁଁ ଘରେ ସବୁ ନିଜେ ମସଲା ଗୋଟେ ତିଆରି କରେ। ସେଇ ମସଲା ଦେଇକି ମୁଁ ଗୁପଚୁପ୍ ପାଣିଟା ତିଆରି ନେଇକି ଯାଏ। ଆଉ ସେ ପାଣିଟା ହିଁ ପାଇଁ ଲୋକ ବେଶୀ ଆସନ୍ତି ମୋ ପାଖକୁ, ବହୁତ ଖୁସି ବି ହୁଅନ୍ତି।
ଆଚ୍ଛା, ତାହେଲେ ଆପଣଙ୍କ ପାଣିରେ ହିଁ ସବୁ ସମାଧାନ ରଖିଛନ୍ତି।
ଆଜ୍ଞା।
ଆଜ୍ଞା, ତ ଆପଣ କେମିତି ବନାନ୍ତି ପାଣିଟା?
ପାଣିଟା ମେନଲି ତେନ୍ତୁଳି ଆଉ ଧନିଆ, ପୁଦିନା, କଞ୍ଚା ଲଙ୍କା, ଅଦା, ଆମ୍ବକଷି ଅଦା ଏସବୁ ଦେଇ ଗୋଟେ ମିକ୍ସଡ ଗୋଟେ ପେଷ୍ଟ ତିଆରି ହୁଏ। ତା ସାଙ୍ଗକୁ ବ୍ଲାକ୍ ସଲ୍ଟ, ଅଳ୍ପ ଟିକେ ଶୁଖିଲା ଲଙ୍କା ଗୁଣ୍ଡ, ଜଷ୍ଟ କଲର୍ ଆଉ ଟେଷ୍ଟ ଟିକେ ଅଲଗା ଆସିବ। ଆଉ ତା ସାଙ୍ଗରେ ଯେଉଁ ଜିରା, ଧନିଆ ଆଉ ପାନମଧୁରୀର ଗୋଟେ ମସଲା ରେଡ଼ି କରେ, ତାକୁ ଭାଜିକି ଗୁଣ୍ଡ କରିକି ଗୋଟେ ମସଲା ରେଡ଼ି କରେ, ସେଇଟା ଦିଏ।
ବିଲକୁଲ ହେଲ୍ଦି ଆଣ୍ଡ ଟେଷ୍ଟି।
ପୁରା କୌଣସି ଗୁଣ୍ଡ ମସଲା, ମାନେ ବାହାରର ଯେଉଁ ପ୍ୟାକେଟ୍ ମସଲା ମୁଁ ବ୍ୟବହାର କରେନି।
ଆଜ୍ଞା, ତ ମ୍ୟାଡ଼ାମ୍, ଗୁପଚୁପଟା ଆପଣ ଘରେ ବନାନ୍ତି?
ନାଇଁ, ଗୁପଚୁପଟା ଆଜିକାଲି ଯେମିତି ପ୍ୟାକେଟ୍ ମିଳୁଛି ମାର୍କେଟରେ, ସେଇ ପ୍ୟାକେଟ୍ ଗୁପଚୁପ୍ ଛାଣିକି ନେଇଯାଏ।
ଆଉ କ'ଣ ବନା, ଯେମିତି କଚୋଡ଼ି ଚାଟ୍?
କଟୋରୀ ଚାଟ୍ ମୁଁ ନିଜେ କଟୋରୀ ତିଆରି କରେ, ତା ସାଙ୍ଗକୁ ନିମକି ତିଆରି କରେ, ଛୋଟ ଛୋଟ ନିମକି ଯେଉଁଗୁଡ଼ାକ ଅଛି ବର୍ଫି ଟାଇପ୍ର, ସେଇଟା ତିଆରି କରେ।
ଆଚ୍ଛା, କଟୋରୀ ଚାଟ୍ ପାଇଁ ପୁଣି କଟୋରୀ କେମିତି ବନାନ୍ତି?
କଟୋରୀ ବନେଇବା ପାଇଁ ଅଛି ତାର ଗୋଟେ ଗିନା ଅଛି, ସେଇ ଗିନାରେ ମଇଦା ବେଲିକି ସେଇ ଛାଞ୍ଚରେ ପକେଇକି ଛାଣିଦିଏ।
ଆଚ୍ଛା, ତ ଆପଣ କଟୋରୀ ରଖିଛନ୍ତି?
ଆଜ୍ଞା।
ଡିଜାଇନ ରଖିଛନ୍ତି?
ଆଜ୍ଞା।
ସେଇଥିରେ?
ନା, କଟୋରୀ ଡିଜାଇନ ନାହିଁ, ଗିନା ମିଳେ ମାର୍କେଟରେ, ଛୋଟ ଛୋଟ ଷ୍ଟିଲ୍ ଗିନା ଯୋଉ, ସେଇ ଗିନାରେ ହେଇଯିବ।
ସେଇଥିରେ ହିଁ ଆପଣ ବନାନ୍ତି?
ଆରାମସେ।
ଆଚ୍ଛା, ତ କଟୋରୀ ଚାଟ୍ ଆପଣ କେମିତି ସେମ୍ ଯେମିତି ଖଟା ମିଠା ଚଟଣି ଦେଇକି କରନ୍ତି?
ଘୁଗୁନିଟା ଗୋଟେ ଘୁଗୁନି ପୁରା ତିଆରି କରେ, ଖାଲି ମଟର ସିଝା ଆଳୁ ଯେମିତି ମାର୍କେଟରେ ଦେଇ ଦିଅନ୍ତି ସେଇଟା ନାହିଁ, ମୋର ଗୋଟେ ଘୁଗୁନି ତିଆରି କରେ ମୁଁ। ଆଳୁ ଅଳ୍ପ ଥାଏ, ମଟର ବେଶୀ, ଆଉ ଘରେ ସେଇ ଘୁଗୁନିଟା ରାନ୍ଧିକି ନେଇକି ଯାଏ।
ଆଳୁ ଅଳ୍ପ ରୁହେ?
ସେଥିରେ ମୁଁ ଆଳୁ କମ୍ ପକାଏ, କାହିଁକିନା ବହୁତ ସୁଗାର ପେସେଣ୍ଟ ଅଛନ୍ତି ନା, ସେମାନେ ଟିକେ ଆଳୁଟା ପ୍ରିଫର କରନ୍ତିନି, ସେମାନେ ଗୁପଚୁପ୍ ବି ଖାଇପାରନ୍ତିନି, ବହୁତ କମ୍ ଆଳୁ ପକେଇକି ସେମାନେ ଖାଲି ମଟର ସିଝା ଦେଇକି ଖାଇକି ଯାଆନ୍ତି। ମୁଁ ସମସ୍ତଙ୍କ କଥା ଭାବିକି କରେ ତ। ଆଉ ସେ ଘୁଗୁନିଟା ମୁଁ ତିଆରି କରେ। ଘୁଗୁନିରେ ବିଶେଷ କିଛି ମସଲା ବି ମୋର ପଡ଼େନି। ଘୁଗୁନି ଯିଏ ଟେଷ୍ଟ କରିଛି ସେ କହୁଛି, ମ୍ୟାଡ଼ାମ୍, ଆମେ ବାହାରେ ଖାଉଛୁ ବୋଲି ଜାଣୁନୁ।
ଏଇ ତ ମ୍ୟାମ୍ ଆପଣଙ୍କର ଖାସିୟତ ଯୋଉଟା ଆମେ ଏବେ ଡିସ୍କସନ୍ କରୁଛନ୍ତି, ଘରୋଇ ଭଲ ପାଇବା ଅଛି, ଗୋଟେ ମାର ମମତା ସେଇଥିରେ ମିଶିକି ଅଛି, ସେଇଥିପାଇଁ ତ ଲୋକ ଆସୁଛନ୍ତି। ତେବେ ସେଇ ଆପଣଙ୍କ କମ୍ୟୁନିଟିରେ ସେଇଠି ଛୋଟ ଛୁଆ ବି ନିହାତି ଥିବେ, ସେମାନେ ସବୁ କ'ଣ ଭଲ ପାଆନ୍ତି?
ସେମାନେ ବେଶୀ ଗୁପଚୁପ୍ ଭଲ ପାଆନ୍ତି।
ଗୁପଚୁପ୍ ଭଲ ପାଆନ୍ତି।
କାହିଁକିନା ସେ ଯେଉଁ ଖଟା ମିଠା ଚଟଣିଟା ଗୋଟେ ବନାଏ, ସେ ଖଟା ମିଠା ଚଟଣି ଆଉ ଏଇ ଗୁପଚୁପ୍ ପାଣିଟା ସେ ତାଙ୍କର ଠିକ୍ ମାପରେ ହେଇଥାଏ। ମାନେ ସେମାନେ ବେଶୀ ତୀଖା ଖାଇପାରନ୍ତିନି, ଆଉ ଖଟା ମିଠା ବି ଥାଏ, ସେମାନେ ସେଇଥିପାଇଁ ଗୁପଚୁପ୍ ଖାଇବା ପାଇଁ ପୁରା ଆଗ ବ୍ୟସ୍ତ ହେଇଯାଆନ୍ତି। ସେମାନେ ଚିପ୍ସ କୁରକୁରେ ଭୁଲି ଯାଆନ୍ତି।
ଓ ୱାଓ।
ସେମାନେ ମୋ ପାଖକୁ ଆସି ଗୁପଚୁପ୍ ଖାଇବେ ବୋଲି ତାଙ୍କ ମାମାଙ୍କୁ କୁହନ୍ତି।
ଆଚ୍ଛା, ତାହେଲେ ଏଭ୍ରି ଇଭିନିଂରେ ନିହାତି ଭାବରେ ଆସୁଥିବେ?
ଆଜ୍ଞା।
କିଛି ନହେଲେ ଟିକେ ବୁଲି ଦେଇଯିବେ।
ଆଜ୍ଞା।
ଆଜ୍ଞା। ମ୍ୟାଡ଼ାମ୍, ଆମେ ଏବେ ଆଲୋଚନା ଯେମିତି କରୁଥିଲେ, ଆପଣ କହିଲେ ଆପଣ ଦହି ଗୁପଚୁପ୍, କଟୋରୀ ଚାଟ୍, ପକୁଡ଼ି ଚାଟ୍ ଏସବୁ ବାଢ଼ି ଦିଅନ୍ତି ଆମର ଯେତେ ବି ଆପଣଙ୍କ ପାଖକୁ ଆସନ୍ତି, ଆପଣଙ୍କ ଷ୍ଟଲ୍କୁ ଆସନ୍ତି। ତ ମୁଁ ଟିକେ ଆପଣଙ୍କ ବଚପନକୁ ଯିବାକୁ ଚାହିଁବି। ଆପଣଙ୍କ ପିଲାଦିନ କେମିତି ଥିଲା, ଆପଣ କ'ଣ ସବୁ ଖାଇବାକୁ ଭଲ ପାଉଥିଲେ ଆଣ୍ଡ ଏବେ କ'ଣ ଖାଇବାକୁ ଭଲ ପାଉଛନ୍ତି?
ପରିବା ଉପରେ ବେଶୀ, ଭେଜ୍ ଉପରେ ବେଶୀ ମୋତେ ଭଲ ଲାଗେ। ପନିପରିବା ମୁଁ ବହୁତ ଭଲ ପାଏ, ଛୋଟରୁ ମୋର ସେଇଟା ରହିଛି, ଏବେ ବି ସେଇ ଜିନିଷଟା ରହିଛି।
ପରିବା ରିଲେଟେଡ୍?
ଆଜ୍ଞା, ସବୁ ପରିବା, କିଛି ସେମିତି ସ୍ପେଶାଲ କିଛି ନାହିଁ।
ତ ତାହେଲେ ଆପଣଙ୍କୁ ଘାଣ୍ଟ ବହୁତ ପସନ୍ଦ ଥିବ?
ନିଶ୍ଚୟ।
ସନ୍ତୁଳା ବହୁତ ଭଲ ଲାଗୁଥିବ, ଡାଲମା ବି ପସନ୍ଦ ଥିବ?
କିଛି ମାନେ ମୋର କୋଉଥିରେ ପରିବା, ସବୁ ପରିବା ମୁଁ ଖାଏ।
ଆଚ୍ଛା, ତ ୟୁଜୁଆଲି ଯେତେବେଳେ ଛୋଟ ଛୁଆମାନେ ଘରେ ଥାଆନ୍ତି, ସେମାନେ ଏଇ ଡାଲମା, ସନ୍ତୁଳା କି ଘାଣ୍ଟ ତରକାରୀ ସେମାନେ ପସନ୍ଦ କରୁନାହାନ୍ତି ଆଜିକାଲିର ଯୋଉ ପିଲାମାନେ। ସୋ ଆପଣଙ୍କର ମଧ୍ୟ ଝିଅଟିଏ ଅଛି, ତାକୁ କେମିତି ଆପଣ ଦିଅନ୍ତି ଏସବୁ ଖାଇବା ପାଇଁ କିଛି?
ସେ ଠିକ୍ ମୋ ପରି ହେଇଛି, ତାର ବେଶୀ ସେଇ ପନିପରିବା, ସବୁ ରକମ ଭେଜ୍ ତାର ବହୁତ ପସନ୍ଦ। ନନ୍ ଭେଜ୍ ଟୁ ତାର ଭେଜ୍ଟା ବେଶୀ ପସନ୍ଦ। ନନ୍ ଭେଜ୍ ବି ସେ ଖାଏ, କିନ୍ତୁ ତାର ବେଶୀ ପରିବା ପ୍ରତି ତାର ଇଣ୍ଟରେଷ୍ଟ ଥାଏ, ତାର କୌଣସିରେ ବଛା ବଛି ନାହିଁ।
ଆଚ୍ଛା, ତାହେଲେ ତାଙ୍କର ଇଚ୍ଛାଟି ଥାଏ ପରିବା ଖାଇବାରେ, ତେଣୁକରି ଆପଣଙ୍କୁ ବେଶୀ କିଛି କସରତ କରିବାକୁ ପଡୁନଥିବ।
ନାଇଁ।
ତେବେ ତାହେଲେ ଆପଣ ଝିଅ ପାଇଁ ନିହାତି ଭାବରେ ଏଇ ଜିନିଷରେ ଏକ୍ସପେରିମେଣ୍ଟ କରୁଥିବେ, କେତେ ସୁନ୍ଦର ଭାବରେ ସଜେଇକି ମୁଁ ତାକୁ ଦେବି। ତେଣୁକରି
ଝିଅ ମୋତେ ବହୁତ ହେଲ୍ପ କରେ ଏଇଥିରେ। ସେ କହିବ, ମାମା, ଏଇଟା ଟେଷ୍ଟ ହେଇନି। ସେ ବହୁତ ଟେଷ୍ଟ ଜିନିଷ ଜାଣିଦିଏ। ଏତେ ଇଏ ସେ କହିଦେବ ପୁରା, କହିଲା ମାମା, ଆଉ ଟିକେ ଲାଗିବ, ଏଇଟା ଠିକ୍ ଭାବେ ହେଲାନି।
ତେଣୁକରି ଯେହେତୁ ଆପଣ ଘରୁ ରୋଷେଇ କରି ନେଇକି ଆସନ୍ତି ଷ୍ଟଲ୍ ପାଇଁ, ତ ଝିଅ ହେଉଛି ଆପଣଙ୍କ ପ୍ରଥମ ଗ୍ରାହକ ପରି, ଯିଏ ଟେଷ୍ଟ କରି କୁହେ କି ନାଇଁ, ଏଇଟା ଭଲ ହେଇନି, ଆଜି ଟିକେ ଲୁଣ କମ ଅଛି, ଆଜି ଟିକେ ରାଗ ହେଇଯାଇଛି। ଆପଣ ବାଲାନ୍ସ କରିକି ନେଇକି ଆସନ୍ତି, ତା ମନ ଜାଣି ନେଇକି ଆସନ୍ତି, ତାପରେ ସମସ୍ତଙ୍କ ମନ ଜିଣିକି ଯାଆନ୍ତି। ତ ମ୍ୟାଡ଼ାମ, ଆପଣଙ୍କୁ ଛୁଆଦିନେ କ'ଣ ଖାଇବାକୁ ଭଲ ଲାଗେ, ମାନେ ମାଙ୍କ ହାତ ତିଆରି? ଆପଣ ତ ଆପଣଙ୍କ ଝିଅ କଥା କହିଲେ ଯେ ଆପଣଙ୍କୁ ଯେମିତି ପରିବା ଉପରେ ବେଶୀ ଭଲ ଲାଗେ, ଝିଅକୁ ଆପଣ ପରିବା ତରକାରୀ କରିକି ଦିଅନ୍ତି, ସେ ମଧ୍ୟ ଭଲ ପାଏ, କିନ୍ତୁ ଆପଣଙ୍କୁ କ'ଣ ଭଲ ଲାଗୁଥିଲା ଛୁଆଦିନେ?
ମାଙ୍କ ହାତ ତିଆରି କଖାରୁ ଡଙ୍କ ତରକାରୀ ଆଉ ଅମୃତଭଣ୍ଡା ତରକାରୀ, ଏଗୁଡ଼ା ମୋତେ ବହୁତ ଭଲ ଲାଗେ ମୋ ମା ହାତର।
କଖାରୁ ଡଙ୍କ ତରକାରୀ କେମିତି କରନ୍ତି?
କଖାରୁ ଡଙ୍କ ତରକାରୀଟା ଆମର ଆଳୁ, ବାଇଗଣ, କଖାରୁ ଦେଇକି ସୋରିଷ ବଟା, ରାଇ ଦେଇକି କରନ୍ତି, ବଡ଼ି ଫଡ଼ି ପକେଇକି କରନ୍ତି।
ଯେମିତି ସୋରିଷ ବଟା ଦେଇକି ରାଇ କରାଯାଏ ସେମିତି ହୁଏ। ମ୍ୟାଡ଼ାମ୍, ଯେତେବେଳେ ଆପଣ ଗ୍ରାହକମାନଙ୍କୁ ବାଢ଼ି ଦିଅନ୍ତି, ଗୁପଚୁପଟି ହଉ ବା ଚାଟ୍ ଟିକେ ହଉ, ଆପଣ ଆପଣଙ୍କ ସେ ବଚପନକୁ ମନେ ପକାନ୍ତି? ମନେ ପଡ଼େ?
ହଁ, ବହୁତ ମନେ ପଡ଼େ। କିନ୍ତୁ ଜିନିଷ ହେଉଛି, ସେତେବେଳେ ଏଇ ସିଷ୍ଟମଟା ନଥିଲା। ମୁଁ ସେ ଭାବେ ମୁଁ ସେତେବେଳେ ଯଦି ଏଇ ସିଷ୍ଟମଟା ଥାନ୍ତା, ତାହେଲେ ଆମେ ଆମ ସାଙ୍ଗମାନେ ମିଶିକି ଖାଇବାଟାର ଅଲଗା ମଜା ପାଇଥାନ୍ତେ। ଏବେ ମୁଁ ଦଉଛି, ସେତେବେଳକୁ ମୁଁ ସେଇ ଜାଗାରେ ରହିଥାନ୍ତି। ଜିନିଷ ହେଉଛି ସେଇଆ, ସେଇ ଡିଫରେନ୍ସ, ସେଇଟା ଟିକେ ମିସ୍ କରେ। ମୋ ସାଙ୍ଗମାନଙ୍କୁ ନେଇକି ଯେଉଁ ଗୁପଚୁପ୍ ଖାଇବାର ମଜାଟା, ସେଇଟା ମୁଁ ମିସ୍ କରେ। କିନ୍ତୁ ପାଇଯାଏ ଯେତେବେଳେ ସେମାନେ ଦଳ ହେଇକି ଆସନ୍ତି ମୋ ପାଖରେ, କଷ୍ଟମର ଯେତେବେଳେ ସାଙ୍ଗ ଗ୍ରୁପ୍ ହେଇକି ଆସନ୍ତି, ତିନି ଚାରି ଜଣ ଏକା ସାଙ୍ଗରେ ଖାଆନ୍ତି, ମୁଁ ତାଙ୍କ ଭିତରେ ପଳେଇଯାଏ, ଆଉ କ'ଣ।
ହଁ, ନିହାତି ଭାବରେ ମନେ ପଡୁଥିବ କି ମାନେ ଛୁଆଦିନେ ଆମେ ମଧ୍ୟ ସେମିତି ଖାଉଥିଲୁ। ଆଣ୍ଡ ମିସ୍ କରୁଥିବେ କି ଆଜି ମୋ ସାଙ୍ଗମାନେ ଥିଲେ ନିହାତି ଭାବରେ ତାଙ୍କ ସହିତ ମୁଁ ଟିକେ ଏନ୍ଜୟ କରିଥାନ୍ତି। ମ୍ୟାମ୍, ଇଏ ତ ଥିଲା ଆପଣଙ୍କର ଯେମିତି ଛୁଆଦିନ କଥା କହିଲେ କି ଆପଣଙ୍କୁ ଆରମ୍ଭରୁ ହିଁ ପରିବା ଉପରେ ଭଲ ଲାଗେ, ଆପଣ ଆପଣଙ୍କ ବାପାଙ୍କ ପାଖରୁ ବେଶୀ ଇନ୍ସପାୟାର ମଧ୍ୟ ହେଇଛନ୍ତି। ତେବେ ବାହା ହେଇକି ଯେତେବେଳେ ଆସିଲେ ଶ୍ୱଶୁର ଘରକୁ, ସେଇଠି କେହି ଇନ୍ସପିରେସନ୍ ଥିଲେ? ମାନେ ଶାଶୁ ଘରେ ଲୋକ କେତେ ଫୁଡି, ମାନେ କେତେ ଭଲ ପାଆନ୍ତି ଖାଇବା ପାଇଁ?
ବହୁତ। ବାପଘର ଅପେକ୍ଷା ଶାଶୁ ଘରେ ଦେଖିଲି ସମସ୍ତେ ଖାଇବାକୁ ବହୁତ ପସନ୍ଦ କରନ୍ତି। ଶାଶୁ, ଶ୍ୱଶୁର ଆଉ ହଜବେଣ୍ଡ, ନଣନ୍ଦମାନେ, ସେମାନେ ବହୁତ ଭଲ ପାଆନ୍ତି।
ତ ଆପଣଙ୍କୁ ସେତିକି ଖୁସି ଲାଗେ ରୋଷେଇ କରି ଦେବା ପାଇଁ?
ହଁ, ବହୁତ ଖୁସି ଲାଗେ। ସେମାନଙ୍କର ଡିମାଣ୍ଡ ଥାଏ। ଆଉ ମୋ ଭାଣିଜୀ ହେରିକା କହିବେ, ମାନେ ଖରାବେଳେ ଖାଇଲେ ପଚାରିବେ ଇଭିନିଂର ସ୍ନାକ୍ସ କ'ଣ ପ୍ରୋଗ୍ରାମ୍ ପାଇଁ କ'ଣ କରିବା।
ଆଚ୍ଛା, ତ ଯେବେ ସେମାନେ ଘରକୁ ଆସନ୍ତି ବୁଲିବା ପାଇଁ, ନିହାତି ଭାବରେ ଆପଣ ମେନ୍ୟୁ ବନେଇ ଦଉଥିବେ?
ହଁ, ନିଶ୍ଚୟ।
ମୁଁ ଆଜି ଏଇଟା ଏଇଟା ରୋଷେଇ କରିବି, ଦେନ୍ ନେକ୍ସଟ ଡେ ଶୋଇବା ବିଫୋର ସ୍ଲିପିଂ ଆପଣଙ୍କ ମେନ୍ୟୁ
ସେମାନେ ଆସିବା ପୂର୍ବରୁ ମୁଁ ସେସବୁ ଜିନିଷ ସବୁ ଆରେଞ୍ଜ କରିକି ରଖିଥାଏ। ମୁଁ ଜାଣିଛି ସେମାନେ କ'ଣ କ'ଣ ଖାଇବାକୁ ଭଲ ପାଆନ୍ତି।
ତ ତାଙ୍କର ଯୋଉଗୁଡ଼ାକ ପ୍ରିୟ ଆପଣ ସେଇ ସବୁ ରୋଷେଇ କରନ୍ତି। ଆଜ୍ଞା, ତ ଆପଣଙ୍କ ଶାଶୁ ମାଙ୍କୁ କ'ଣ କ'ଣ ସବୁ ଭଲ ଲାଗେ ଖାଇବା ପାଇଁ?
ତାଙ୍କର ଗୋଟେ ଥିଲା, ବେଙ୍ଗଲୀ ଲୋକ ଯେହେତୁ, ସେ ବେଶୀ ପୋସ୍ତ ବଡ଼ା ଉପରେ ଡିପେଣ୍ଡ କରନ୍ତି। ପୋସ୍ତ ବଡ଼ା ତାଙ୍କୁ ବହୁତ ଭଲ ଲାଗେ।
କେମିତି ବନାନ୍ତି ଆପଣ?
ସେଇଟା କଞ୍ଚା ପୋସ୍ତକୁ ବାଟିକି ସେଥିରେ ପିଆଜ ଲଙ୍କା ପକେଇ ଖାଲି ବଡ଼ା ଟାଇପ୍ର ତାୱାରେ, ଅଳ୍ପ ତାୱାରେ ତେଲ ଲାଗିଥିବ, ଖାଲି ସେକିଦେବେ।
ଆଚ୍ଛା, ଆମର ତିଆରି ହେଇଗଲା।
ହଁ ଆଜ୍ଞା।
ତାକୁ ଆମେ ନର୍ମାଲ ଚଟନି ବା ଖାଇବା?
ନା, କିଛି ନାହିଁ, ଗରମ ଗରମ ଭାତ ଆଉ ଡାଲି ତା ସାଙ୍ଗେ ଦେଇକି ଆପଣ ଖାଇପାରିବେ।
ଆଚ୍ଛା, ଭାତ ଡାଲିରେ ସେ ବଡ଼ା ଲଗେଇ ଖାଇପାରିବେ।
ଆଜ୍ଞା, ନହେଲେ ଜହ୍ନି ପୋସ୍ତ।
ଆଜ୍ଞା ହଁ, ଜହ୍ନି ପୋସ୍ତ।
ତାଙ୍କର ପୋସ୍ତ ଆଇଟମଟା ବେଶୀ ପସନ୍ଦ।
ତ ମ୍ୟାମ୍, ସାର୍ଙ୍କୁ କ'ଣ ଭଲ ଲାଗେ ଖାଇବା ପାଇଁ?
ସାର୍ଙ୍କୁ ନନଭେଜ୍ ବେଶୀ ପସନ୍ଦ ଥିଲା।
କ'ଣ କ'ଣ ବନାନ୍ତି ତାଙ୍କ ପାଇଁ?
ତାଙ୍କ ପାଇଁ ମାଛ ତରକାରୀ ହଉ, ନହେଲେ ଚିକେନ୍ ହଉ, ମଟନ୍ ହଉ।
ଆଚ୍ଛା, ତ ଆପଣଙ୍କ ରେସିପି କ'ଣ ସବୁ? ମାଛ, ଚିକେନ୍ କେମିତି ସବୁ ବନାନ୍ତି?
ମାଛ ଦୁଇ ପ୍ରକାର କରେ। ଗୋଟେ ଥର ଷ୍ଟିମ୍ କରେ, ଆଉ ଗୋଟେ ସେମିତି ନର୍ମାଲ ଡ୍ରାଇ କରେ, ନହେଲେ ମସଲା ଦେଇକି ତରକାରୀ କରେ।
ଷ୍ଟିମ୍ କେମିତି ବନାନ୍ତି?
ସୋରିଷ ବଟା, ସବୁ ମସଲା ଫସଲା ଦେଇକି ଗୋଳେଇକି ଟିଫିନରେ ଦେଇକି ତେଲ ଫେଲ, କଞ୍ଚା ଲଙ୍କା ଏସବୁ ଦେଇକି ଷ୍ଟିମ୍ କରିଦେବେ ଆପଣ ପ୍ରେସର କୁକରରେ।
ହେଇଗଲା।
ହେଇଗଲା।
ମାଛ ଷ୍ଟିମ୍ ସେ ବି।
ବଡ଼ ମାଛ ହଉ, ଚୁଙ୍ଗୁଡ଼ି ମାଛ ହଉ।
ସବୁ ଜିନିଷକୁ ଆମେ ସୋରିଷ ମସଲା ଦେଇକି କରିପାରିବା।
ସୋରିଷ ବଟା, ହଁ, ସୋରିଷ ମସଲା ଦେଇକି ଆଜ୍ଞା।
ମ୍ୟାମ୍, ଆମେ ଏତେ ଜିନିଷ ଆଲୋଚନା କରିଲେ, ଆପଣଙ୍କ ଷ୍ଟ୍ରିଟ୍ ଫୁଡ଼୍ ବିଷୟରେ ଆଲୋଚନା କରିଲେ କି ଆପଣ କମ୍ୟୁନିଟି ଭିତରେ କିପରି ଭାବରେ ସମସ୍ତଙ୍କୁ ଏତେ ମାଆର ମମତା ଆଉ ସ୍ନେହ ସହିତ ବାଣ୍ଟି ଦେଉଛନ୍ତି ବା ବାଢ଼ି ଦେଉଛନ୍ତି ଚାଟ୍ ଗୁପଚୁପ୍, ଦହି ଗୁପଚୁପ୍ ଏସବୁ ବା କଟୋରୀ ଚାଟ୍, ଏସବୁ ଜିନିଷ ଯାହା କହିଲେ। ତ ସବୁଠୁ ବଡ଼ ଜିନିଷ ଯେଉଁଟା ହେଉଛି ହାଇଜିନ୍। କେମିତି କ'ଣ ହାଇଜିନ୍ ମେଣ୍ଟେନ୍ କରନ୍ତି ଆପଣ? ଟିକେ ପୂର୍ବରୁ ଯେମିତି କହୁଥିଲେ ଗୁପଚୁପ୍ ପାଣି କଥା, ଯେ ତାକୁ ଘରେ ବନେଇକି ନେଇ ଆସନ୍ତି। କେମିତି ସେଇ ଷ୍ଟଲ୍ରେ କେମିତି ଆପଣ ହାଇଜିନ୍ ମେଣ୍ଟେନ୍ କରନ୍ତି?
ଷ୍ଟଲ୍ରେ ମୋର ସବୁ ପେପର ପ୍ଲେଟ୍ ଆଉ ଏଇ ସବୁ ଯେଉଁ କପ୍, ରାଇତା କପ୍ ଗୋଟେ ଅଛି, ପେପର ପ୍ଲେଟ୍ରେ ଦିଏ। ମୁଁ ନିଜେ ହାତରେ ପାଣିରେ, ଯେଉଁ ଆଜିକାଲି ଯେମିତି ଷ୍ଟ୍ରିଟ୍ ଫୁଡ଼୍ରେ ଆପଣ ଦେଖିବେ ଗୁପଚୁପ୍ ଦେଉଛନ୍ତି, ସେମାନେ ଆଳୁ ପଶେଇକି ସେ ପାଣିରେ ହାତଟା ବୁଡ଼େଇକି ଦେଉଛନ୍ତି ଦନାରେ, ମୋର ସେଇ ଜିନିଷଟା ନାହିଁ। ମୁଁ ପ୍ଲେଟ୍ରେ ସଜେଇକି ସ୍ପୁନ୍ ଦେଇ ଦେଉଛି, କପ୍ରେ ପାଣି ଦେଇ ଦେଉଛି, ସେମାନେ ନିଜ ହାତରେ ଖାଉଛନ୍ତି। କାହିଁକିନା ବହୁତ ଜଣ ପସନ୍ଦ କରନ୍ତିନି ଅଲଗା ସେଇ ହାତରେ ପାଣିରେ ବୁଡ଼େଇବା ଜିନିଷଟା ଏତେଟା ହାଇଜେନିକ୍ ହୁଏନି। ବହୁତ ସମୟରେ ହାତଟା ଅସନା ହେଇକି ଥାଏ ନା। ଆଉ ପ୍ରତି ଥରେ ମୋ ହାତଟା ଧୁଏ, ସଫା ରଖେ, ତାପରେ କିନି ମୁଁ ଦେବି ଜଣକୁ। ୱେଟ୍ କରନ୍ତୁ।
ମ୍ୟାମ୍, ଆପଣ କହିଲେ ଯେ ଝିଅ ଆପଣଙ୍କୁ ଘରେ ବି ହେଲ୍ପ କରେ ଏସବୁ ରୋଷେଇରେ। ତ ବାହାରକୁ ଯେତେବେଳେ ଆସୁଛନ୍ତି, ଗୁପଚୁପ୍ ବା ଦହି ଗୁପଚୁପ୍ ଯେଉଁଟା ଗୋଟେ ଏକ୍ଜାମ୍ପଲ୍ ନେଉଛି, ଗୁପଚୁପ୍ରେ ସେଇଠି ଆମକୁ ଟିକେ ଆଳୁରେ ଟିକେ ମଟର ମିଶେଇବାର ଥାଏ, ଟିକେ ପିଆଜ ମିଶେଇବାର ଥାଏ। ପିଆଜ ସେଇଠି ସାଙ୍ଗେ ସାଙ୍ଗେ କାଟୁଥିବେ?
ଆଜ୍ଞା।
ଆପଣ କେତେ ସ୍ପିଡ୍ କାଟି ପାରନ୍ତି ବା କେତେ ଏକ୍ସପର୍ଟ, ନା ଝିଅ ହେଲ୍ପ କରେ?
ନା, ଝିଅ ଷ୍ଟଲ୍ରେ ଆସେନି।
ସେ ଯାହା ଘରେ, ଝିଅ ବହୁତ ଛୋଟ କହିବାକୁ ଗଲେ, ପଢ଼ୁଛି। ମୁଁ ତାକୁ ଷ୍ଟଲ୍ରେ ଆଲାଉ କରେନି। ସେ ତାର ଏଜୁକେସନ୍ ନେଇକି ଥାଏ ଇଭିନିଂରେ। ମୁଁ ମୋର ଘରେ ଯେତିକି ହେଲ୍ପ କରିବା କଥା, ମୋତେ ସଜେଇବାରେ, ଜିନିଷପତ୍ର ନେଇକି ମୋର ଫୁଡ଼୍ ଭ୍ୟାନ୍ରେ ରଖିବାରେ, ସେତିକି ସେ ହେଲ୍ପ କରେ।
ମ୍ୟାମ୍, ଆପଣଙ୍କର କିଛି ଏମିତି ମେମୋରି ଅଛି ଆପଣଙ୍କ କଲେଜ ଟାଇମ୍ର ବା ସ୍କୁଲ ଟାଇମ୍ର, ମାନେ ଯେମିତିକି ଏବେ ଷ୍ଟ୍ରିଟ୍ ଫୁଡ଼୍ ବିଷୟରେ ଆମେ ଆଲୋଚନା କରୁଛନ୍ତି, ସୋ ଏବେର ଷ୍ଟ୍ରିଟ୍ ଫୁଡ଼୍ ଆଣ୍ଡ ଆପଣଙ୍କ ସମୟରେ ଯେଉଁଟା ଷ୍ଟ୍ରିଟ୍ ଫୁଡ଼୍ ଥିଲା, ତା ଭିତରେ କିଛି ଡିଫରେନ୍ସ ଅଛି ଟେଷ୍ଟରେ?
ବହୁତ ବହୁତ ଡିଫରେନ୍ସ ଅଛି। ଏବେକାର ବହୁତ ଜାଗାରେ ଦେଖୁଛି ବହୁତ ଲୋକ ହାଇଜେନିକ୍ ମେଣ୍ଟେନ୍ କରିକି ଷ୍ଟ୍ରିଟ୍ ଫୁଡ଼୍ କରୁଛନ୍ତି। ସେତେବେଳେ ଏତେ ହାଇଜେନିକ୍ ନଥିଲା, ତଥାପି ମାନେ ଟେଷ୍ଟ ଭଲ ଥିଲା। ଏବେର ଟେଷ୍ଟଟା ମୋତେ କିଛି ଏତେଟା ଖାସ୍ ଲାଗୁନି। ପ୍ରାୟ ବହୁତ ରେୟାର ଦୋକାନରେ ପାଉଛି ଟେଷ୍ଟ ଯେ ଠିକ୍ ଅଛି, କିନ୍ତୁ ସେବେକାର ଟେଷ୍ଟ ବହୁତ ଭଲ ଥିଲା। ସେବେକାର ରେସିପି ଗୁଡ଼ାକ, ସେବେକାର ଚାଟ୍ ଦେବାର ପ୍ରୋସିଜିଓର ସବୁ ଅଲଗା। ଏବେ ସେ ଜିନିଷଟା ନାହିଁ। ସେବେ ଆମେ କାଚ ପ୍ଲେଟ୍ରେ ଖାଉଥିଲୁ ବାହାରେ ବି। ତାପରେ ଆସିଲା ଷ୍ଟିଲ୍ ପ୍ଲେଟ୍। ଏବେ ସେସବୁ ଉଠିକି ଏବେ ପେପର୍ ପ୍ଲେଟ୍ ହେଇଯାଇଛି। ଜିନିଷ ହେଉଛି ସେଇଆ, କାହିଁକିନା ସେବେକାର ହାଇଜେନିକ୍ଟା ନଥିଲା। ସେଇ ପ୍ଲେଟ୍ ଭଲକିନି ଧୁଆ ହେଉଥିଲା ନା ଧୁଆ ହେଉନଥିଲା, ସେଇଟା ଆମେ ଦେଖୁନଥିଲୁ। ଟେଷ୍ଟ ଠିକ୍ ଅଛି, କିନ୍ତୁ ହାଇଜେନିକ୍ ଏତେ ନଥିଲା, କାହିଁକିନା ସେଇ ପ୍ଲେଟ୍ ଗୁଡ଼ାକ ଭଲ ଭାବରେ ସଫା ହେଉଛି କି ହେଉନି, ସେ ଚାମଚ ଗୁଡ଼ାକ ଭଲକିନି ସଫା ହେଉଛି କି ହେଉନି, ଆମେ ଜାଣୁନୁ ନା। ସେଇଥିରେ ହିଁ ସେ ଦେଇ ଦେଉଥିଲେ। ସେତେବେଳକୁ ସେଇ ହାଇଜେନିକ୍ଟା ନଥିଲା।
ତ ହାଇଜେନିକ୍ ହିସାବରେ ବହୁତ ହାଇଜିନ୍ ମେଣ୍ଟେନ୍ ହେଇକି ଏବେ କାମ ହେଉଛି।
ଏବେ ହେଉଛି, ଏବେ କାମ ହେଉଛି।
କିନ୍ତୁ ଆପଣଙ୍କ ହିସାବରେ ଯେଉଁଟା ଆପଣ କହୁଛନ୍ତି ଯେ ଆପଣଙ୍କ ସମୟରେ ଯେମିତି ଟେଷ୍ଟ ଥିଲା, ଏବେ ସେ ପୁରୁଣା ଟେଷ୍ଟ ଆପଣ ପାଉନାହାନ୍ତି।
ନା, ସେଟା
ତେବେ ଆପଣ ଚେଷ୍ଟା କରିଛନ୍ତି ଆପଣଙ୍କ ଖାଇବାରେ ସେ ଟେଷ୍ଟ
ଟେଷ୍ଟ ଫେରିବା ପାଇଁ ଚେଷ୍ଟା କରୁଛି, ଦେଖାଯାଉ କେତେ ଦୂର ଯାଇପାରୁଛି।
ଚେଷ୍ଟା କରୁଛନ୍ତି ପୁଣି ଥରେ ସେ ଟେଷ୍ଟକୁ ଫେରେଇ ଆଣିବା ପାଇଁ। ଆଜ୍ଞା ମ୍ୟାଡ଼ାମ୍, ତାହେଲେ ଆପଣଙ୍କର ଏମିତି କିଛି ଫନି ମେମୋରି କିମ୍ବା କିଛି ସେମିତି ଅଛି? ଏଇଟା ନୁହଁ କି କେବଳ ଷ୍ଟ୍ରିଟ୍ ଫୁଡ଼୍ ବୋଲି। କାହିଁକି ନା ଷ୍ଟ୍ରିଟ୍ ଫୁଡ଼୍ ଏଇଥିପାଇଁ କହିବି, ସାଙ୍ଗସାଥିମାନଙ୍କ ସହିତ ଯେହେତୁ ଆମେ ଥାଆନ୍ତି, ତ ଫନି ମେମୋରି ତାଙ୍କ ସହିତ ହିଁ ଆମେ ଅଧିକା କ୍ରିଏଟ୍ କରିପାରୁ। ବଟ୍ ଘର ଭିତରେ ବି ହଉ, କିଛି ଏମିତି ଫନି ମେମୋରି ଅଛି ଆପଣଙ୍କ, ମାନେ ଖାଇବାକୁ ନେଇକି ଆପଣ କେବେ ବନଉଥିବେ, କିଛି ହେଇଥିବ ଇନସିଡେଣ୍ଟ ବା ମିଶିକି ଘର ସହିତ ପରିବାର ସହିତ ଖାଉଥିବେ, ସେମିତି କିଛି ହେଇଥିବ, କିଛି ଫନି ମେମୋରି ଅଛି ଆପଣଙ୍କର?
ଯେମିତି ବହୁତ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ଟ୍ୟୁସନ୍ ଯିବା ପୂର୍ବରୁ ଆସିକି ଆଗ ଖାଇବେ। କାହିଁକି ନା କହିବେ ଆଣ୍ଟି ପଳେଇବେ, ଆମେ ଆସିଲା ବେଳକୁ ଆଣ୍ଟିର ସରିଯାଇଥିବ, ଆମେ ପାଇବୁନୁ। ଟ୍ୟୁସନ୍ ପାଠପଢ଼ା ପଛେ ପରେ ହଉ, ଆମେ ଆଗ କିନ୍ତୁ ଖାଇକି ଯିବୁ। ମୁଁ ସେମାନଙ୍କୁ ଯଦି କହିବି ନାଇଁ ମୁଁ ରହିବି, ତମେ ନା ନା ଆଣ୍ଟି ସରିଯାଇଥିବ, ଆମେ ଆସିଲା ବେଳକୁ ଆପଣ କହିବେ ସରିଲାଣି। ମୁଁ ସେ ଲିମିଟେଡ଼ ନେଇକି ଯାଏ, କାହିଁକି ନା ମୁଁ ଯେତିକି ନେବି ହାଇଜେନିକ୍ କରିକି ନିଏ, ସେତିକି ସନ୍ତୁଷ୍ଟ ହେଇକି ମୁଁ ଆସେ। ମୁଁ ମେନଲି ମେଣ୍ଟେନ୍ କରେ ହାଇଜେନିକ୍ଟା। ଆଉ ଯେତିକି ଚାରିଟା ଲୋକ ଖାଆନ୍ତୁ ପଛେ, କିନ୍ତୁ ଖୁସିରେ ଖାଆନ୍ତୁ। ମୋର ସେଇ ଜିନିଷ କମ୍ପ୍ଲେନ୍ଟା ଯେମିତି ମୋତେ ନା ନାଇଁ ମ୍ୟାଡ଼ାମ୍ ଭଲ ଲାଗିଲାନି, ଆପଣ କ'ଣ ଏମିତି କରିଛନ୍ତି ସେମିତି କରିଛନ୍ତି। ପଇସାଟା ମ୍ୟାଟର୍ କରେନି, ମୁଁ ହାଇଜେନିକ୍ ଲୋକଙ୍କର ଏଟା ଦେଖେ।
କେତେ ପ୍ରଶଂସା ଆପଣ ପାଇଛନ୍ତି?
ବହୁତ, ଛୋଟ ପିଲାଠୁ ବୟସ୍କ ଲୋକ ସମସ୍ତଙ୍କଠୁ ବହୁତ ପ୍ରଶଂସା ପାଇଛି। ଖାଇସାରିଲା ପରେ କହନ୍ତି, ମ୍ୟାଡ଼ାମ୍ ଏମିତି ଗୁପଚୁପ୍ ଆମେ କେଉଁଠି ଖାଇନୁ।
ୱାଓ। କେମିତି ମ୍ୟାନେଜ୍ କରନ୍ତି? କାହିଁକି ନା ଆପଣ ଜଣେ ଘରଣୀ। ଘରେ ରୋଷେଇ କରୁଥିବେ। ଶାଶୁ, ଶ୍ୱଶୁର, ସ୍ୱାମୀ, ଝିଅ, ନିଜ ପାଇଁ ମଧ୍ୟ ରୋଷେଇଟେ କରୁଥିବେ। କିଛି ନହେଲେ ତିନି ବକ୍ତ ତ ନିହାତି ରୋଷେଇ ହେଉଥିବ। ତାକୁ ବାଦ ଦେଲେ ଆପଣ ପୁଣି କହୁଛନ୍ତି ଆପଣ ପ୍ରତ୍ୟେକ ଦିନ ପ୍ରସ୍ତୁତ କରନ୍ତି, କଟୋରୀ ବନାନ୍ତି, ଗୁପଚୁପଟାକୁ ବି ଛାଣନ୍ତି, ପାଣି ବି ପ୍ରସ୍ତୁତ କରୁଥିବେ।
ସବୁ କିଛି।
କେମିତି ମ୍ୟାନେଜ କରନ୍ତି?
ମୋ ହଜବେଣ୍ଡ ଆଉ ମୋ ଝିଅ ସକାଳ 6:30ରେ ବାହାରିକି ଯାଆନ୍ତି, ତାପରେ ଯାଇକି 2:30ରେ ଆସିବେ ସେମାନେ। ସେଇ 6:30ରୁ 2:30 ମୋର ସଫିସିଏଣ୍ଟ ଟାଇମ୍। ତାରି ଭିତରେ ମୋର ଘର କାମ, ତା ସାଙ୍ଗରେ ମୋର ମାର୍କେଟିଂ, ତାରି ସାଙ୍ଗରେ ମୋର ରୋଷେଇ ଘରୁ ସେତିକି ସାରିକି ଯେଉଁ 10ଟା 10:30ରୁ ଯେଉଁ ରୋଷେଇ ଆରମ୍ଭ କରେ, ଘର ରୋଷେଇକୁ ଇଭିନିଂର ଏଇ ସ୍ନାକ୍ସ ଗୁଡ଼ାକ, ଛଣାଛଣି ଏସବୁ ଜିନିଷ ଗୁଡ଼ାକ ମୋର ସବୁ ତାରି ସାଙ୍ଗରେ ଚାଲିଥାଏ। ଏପଟେ ରୋଷେଇ, ସେପଟେ ଛଣାଛଣି।
ଆଜ୍ଞା, ସେଇଥିପାଇଁ ହିଁ କୁହାଯାଇଛି ନାରୀମାନେ ମଲ୍ଟି ଟ୍ୟାଲେଣ୍ଟେଡ୍, ମଲ୍ଟି ଟାସ୍କିଂ। ଯୋଉଟାକି ସେମାନେ ହାତ ଦୁଇଟି କିନ୍ତୁ କାମ କରିଦେବେ 10ଟି, ଏକା ସହିତ 10ଟା କାମ କରିପାରିବେ।
ଏଇଟା ଠିକ୍। ସେମାନେ ଘର ବାହାର ସବୁ
ସବୁ ନିହାତି ଭାବରେ ସମ୍ଭାଳି ପାରିବେ। ମ୍ୟାମ୍, ଆପଣ ଯେବେ ବି ଆପଣଙ୍କ ଘରକୁ ଯାଆନ୍ତି, କେବେ ଛୁଟି ନେଇକି, ବ୍ରେକ୍ ନେଇକି, ସୋ ସେଇ ସମୟରେ ଆପଣଙ୍କୁ ଘରେ କେହି କୁହନ୍ତି, ଆଜି ଘରକୁ ଆସିଛୁ ତୁ, ଏଇଠି ଆଜି ସ୍ନାକ୍ସରେ କିଛି ମାନେ ଷ୍ଟ୍ରିଟ୍ ଫୁଡ଼୍ ବା ଗୁପଚୁପ୍ ଟିକେ ବା ଚାଟ୍ ପାଇଁ ଟିକେ କିଛି ବନା, ଆମେ ଖାଇବା?
କୁହନ୍ତି।
ଘରେ କୁହନ୍ତି? ଘରେ ବନେଇକି ଦିଅନ୍ତି?
ଆଜ୍ଞା।
ଆପଣ କ'ଣ ପସନ୍ଦ କରନ୍ତି ଯେତେବେଳେ ଘରକୁ ଯାଆନ୍ତି, ଆପଣଙ୍କ ପାଇଁ କ'ଣ କାମ ରୁହେ ସେଇ କଥା କହିଲେ ଯେ ଘର ଲୋକ ଯେମିତି କୁହନ୍ତି କି ମୋ ପାଇଁ ଟିକେ ଏଇଟା ବନେଇଦେ, ଆମେ ଖାଇବୁ, ତେବେ ଆପଣ କ'ଣ ଇଚ୍ଛା କରନ୍ତି ଯେମିତିକି ଆପଣଙ୍କ ମାଆଙ୍କ ପାଖରୁ କି ଆଜି ମା ଟିକେ ମୋ ପାଇଁ ଏଇଟା ବନେଇଦେଲେ ମୁଁ ପୁଣି ଥରେ ଖାଆନ୍ତି, ମୁଁ ପୁଣି ଥରେ ମୋ ପିଲାଦିନକୁ ମନେ ପକାନ୍ତି?
ସେ ଯେଉଁ କହିଲି ମାଆଙ୍କ ହାତରେ କଖାରୁ ଡଙ୍କ ତରକାରୀ, ଅମୃତଭଣ୍ଡା ତରକାରୀ, ସେଇଗୁଡ଼ାକ ମୋତେ ବହୁତ ମୁଁ ମିସ୍ କରେ। ଗଲେ ମାଆଙ୍କୁ କୁହେ, ମା ମୋର ଯିବି ଯେତେବେଳେ ମୋତେ ସେ ତରକାରୀ କରିକି ଦେବ।
ନିହାତି ଭାବରେ ମା ମଧ୍ୟ ଅନେଇ ବସିଥିବେ, ମୋ ଝିଅ ଆସିଲେ ମୁଁ କିଛି ନହେଲେ ଆଗ କଖାରୁ ଡଙ୍କ ତରକାରୀଟି ବନେଇକି ତା ପାଟିରେ ନିହାତି ଭାବରେ ଦେବି, ସେ ଖାଇକି ଖୁସି ହେଇକି ଯିବ। ଆଜ୍ଞା ମ୍ୟାମ୍, ଏତେ ସବୁ କଥା ହେଇଗଲେଣି, ତ ଏଇଠି ପଚାରିବି, ଯେତେବେଳେ ଆପଣ ଆରମ୍ଭ କରିଥିଲେ ବିଜନେସଟି, ସେ ସମୟରେ କିଛି ଚ୍ୟାଲେଞ୍ଜେସ୍ ନିହାତି ଭାବରେ ରହିଥିବ। କ'ଣ ସବୁ ଚ୍ୟାଲେଞ୍ଜେସ୍ ବା ଅସୁବିଧାର ସମ୍ମୁଖୀନ ହେଇଥିଲେ ସେଇ ସମୟରେ?
ଅସୁବିଧା ସମ୍ମୁଖୀନ ଏଇଆ, ଫାଷ୍ଟ ଯେତେବେଳକୁ ମୁଁ ଫାଷ୍ଟ ଷ୍ଟାର୍ଟ କରିଥିଲି ମୋର କଟୁରୀ ଚାଟ୍ରେ, ମୁଁ ଗୁପଚୁପ୍ କରିନଥିଲି। କଟୁରୀ ଚାଟ୍ ଲୋକ ବହୁତ କୋଶ୍ଚିନ୍ କଲେ, କହିଲେ କ'ଣ ଜିନିଷଟା, ସେଠୁ ଟେଷ୍ଟ କଲେ। ଟେଷ୍ଟ କଲା ପରେ କହିଲେ ହଁ ମ୍ୟାଡ଼ାମ୍ ଭଲ ଲାଗୁଛି, ବୁଝିପାରିଲେ। ତାପରେ କେତେଜଣ କହିଲେ ଖାଲି କଟୁରୀ ଚାଟ୍ କରୁଛନ୍ତି, କଟୁରୀ ଚାଟ୍ଟା ଆମେ ଖାଇଲା ବେଳକୁ ହେଭି ହେଇଯାଉଛି, ଆଉ ଆମେ କଚୁରୀ ଚାଟ୍ ତା ସାଙ୍ଗରେ ଆପଣ ଟିକେ ଗୁପଚୁପ୍ ଆଡ଼୍ କରନ୍ତୁ। ସେଠୁ ଗୁପଚୁପ୍ ଆଡ଼୍ କଲି। ଗୁପଚୁପ୍ ଆଡ଼୍ କଲା ବେଳକୁ ଦେଖିଲି କଟୁରୀ ଚାଟ୍ଠୁ ବେଶୀ ଡିମାଣ୍ଡ ହେଇଗଲା ଗୁପଚୁପ୍ରେ। କଟୁରୀ ଚାଟ୍ ବି ଡିମାଣ୍ଡ ଅଛି। ଦିନେ ଦିନେ ମୁଁ କ'ଣ କଲି, ବ୍ୟସ୍ତତା ମଧ୍ୟରେ ଧର ବହୁତ ବ୍ୟସ୍ତ ଅଛି, ଦେହଟା ଏତେଟା ଭଲ ନାହିଁ, ମୁଁ କହିଲି ନା ଦୁଇଟା ଆଇଟମ୍ କରିପାରିବିନି, ଖାଲି ଗୁପଚୁପ୍ ନେଇଗଲେ ଲୋକ ବ୍ୟସ୍ତ ହେଇଯାନ୍ତି ଯେ ମ୍ୟାଡ଼ାମ୍ ଆଜି କେମିତି ଆପଣ କଟୁରୀ ଚାଟ୍ ଆଣିନାହାନ୍ତି, ଆମେ କଟୁରୀ ଚାଟ୍ ଖାଇଥାନ୍ତେ। ମାନେ ଜିନିଷ ହେଉଛି ଏଇଆ। ଆଉ ବାଧ୍ୟ ଯେଉଁ ଦିନ ଖୋଲିବି ମାନେ ମୋର ସେଦିନ କଟୁରୀ ଚାଟ୍ ଆଉ ଗୁପଚୁପ୍ ଦୁଇଟା ଯାକ ହିଁ ରଖିବାକୁ ପଡ଼ୁଛି। ନହେଲେ ଲୋକମାନଙ୍କୁ ମୁଁ ଯେଉଁ କହନ୍ତିନି, ଲୋକମାନେ ଯଦି ମୋର ଏମିତି ହେଇକି ଫେରିଯାଆନ୍ତି ମୋତେ ବହୁତ ଖରାପ ଲାଗେ। ସେଇଟା ହେଉଛି
ଗ୍ରାହକ ହିଁ ଭଗବାନ ବୋଲି ଆମେ କୁହନ୍ତି ତ, ଯଦି ଗ୍ରାହକ ଆସି ଫେରିଯିବ ଭଗବାନ ମନ ଦୁଃଖ କରି ଫେରିଗଲା ପରି ଲାଗେ।
ଆଜ୍ଞା। ଆଉ ବୟସ୍କ ବହୁତ ସିନିୟର ସିଟିଜେନ୍, ଏକଦମ ବୁଢ଼ା ବୁଢ଼ା ଟିକେ ବୟସ୍କ ଲୋକ, ସେମାନଙ୍କର ଖାଇବା ମନା ବାହାରର, କିନ୍ତୁ ତାଙ୍କର ଇଚ୍ଛାଟା ବେଶୀ ଥାଏ। ଛୋଟ ପିଲାଙ୍କର ଯେମିତି ଗୋଟେ ଇଚ୍ଛା ଥାଏ, ଆପଣ ଆମ ବୟସ ଲୋକମାନଙ୍କୁ ଦେଖିବେ ସେମାନେ ନିଜ ଇଚ୍ଛାଟାକୁ ବି ଟିକେ କଣ୍ଟ୍ରୋଲ କରିଦିଅନ୍ତି, କିନ୍ତୁ ବୟସ୍କ ଲୋକ ଆଉ ଛୋଟ ଛୁଆ ସେମାନେ ସେମ୍, ସେମାନେ ଇଚ୍ଛାଟାକୁ ଦବି ପାରନ୍ତିନି। ସେମାନେ ଆସିକି ଯେତେବେଳେ କହିବେ ମ୍ୟାଡ଼ାମ୍, ମୁଁ କହିଲି ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ସେମିତି ହିସାବରେ ହିଁ ତାଙ୍କୁ ଦିଏ, ଯେତିକି ଅଳ୍ପ ସ୍ୱଳ୍ପ ଖାଆନ୍ତୁ, ମନକୁ ଟିକେ ସନ୍ତୁଷ୍ଟ ହେବେ ଯେ ହଁ ଚାଖିଲି ଖାଇଲି।
ସମସ୍ତଙ୍କ ମନ ଜାଣିକି ଆପଣ ପରସି ଦିଅନ୍ତି। ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲେ ସେଇ ସମୟରେ କେତେ ଲୋକ ମାନେ ଆପଣଙ୍କ ପାଖରେ ହେଇଥିଲେ ବା କେତେ ବହୁତ କମ୍ ଯାଇଥିଲା?
ବହୁତ କମ୍, ବହୁତ କମ୍।
ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲେ, କେତେ ଦିନ ପରେ ଧୀରେ ଧୀରେ ଲୋକ ଜାଣିଲେ?
ପ୍ରାୟ 3-4 ମାସ ପରେ ପରେ ମୋର ଲୋକ ହେଲେ,
ଲୋକ ହେବା ଆରମ୍ଭ ହେଲେ, ଲୋକମାନଙ୍କ ପାଖରେ ଆପଣ ଟିକେ ଧୀରେ ଧୀରେ ପହଞ୍ଚିଲେ। ଆଣ୍ଡ ଏବେ ମାନେ ପୁରା ପ୍ରାୟ ସମସ୍ତଙ୍କୁ ଆପଣ ସେଇଠି ସମସ୍ତଙ୍କ ପାଖରେ ପହଞ୍ଚି ଗଲେ, ସମସ୍ତଙ୍କ ମନରେ ସମସ୍ତଙ୍କ ହୃଦୟରେ ଘର କରିସାରିଲେଣି। ଆଜ୍ଞା। ମ୍ୟାଡ଼ାମ, ଆପଣ କ'ଣ ଭାବୁଛନ୍ତି ଆମର ଏବେର ସମୟରେ ଓଡ଼ିଆ ଖାଦ୍ୟ କ'ଣ ରହିଛି ଯାହାକୁ ଆମେ ଷ୍ଟ୍ରିଟ୍ ଫୁଡ୍ ଭାବରେ ବ୍ୟବହାର କରିପାରିବା?
ମୋ ମତରେ ପିଠା। ଆମ ଓଡ଼ିଆରେ ବହୁତ ରକମର ପିଠା ଅଛି, ଭେରାଇଟି ଅଫ୍ ଟାଇପ୍ର ପିଠା ଅଛି।
ଓଡ଼ିଶା ଆମେ କୃଷି ପ୍ରଧାନ ରାଜ୍ୟ, ଆଉ ଆମର ଚାଉଳ ହିଁ ମୁଖ୍ୟ।
ମୁଖ୍ୟ। ସେଥିପାଇଁ ଆଉ ଆମର ବେଶୀ ଓଡ଼ିଆମାନଙ୍କର ବେଶୀ ପର୍ବପର୍ବାଣୀ, ସବୁ ପର୍ବପର୍ବାଣୀ ଆମର ପିଠାଟା ହେବା ନିହାତି।
ଆଜ୍ଞା।
ସେଇଥିପାଇଁ ମୁଁ ଚାହୁଁଛି, କାହିଁକିନା ଏବେକାର ସମୟରେ ବହୁତ ଝିଅମାନେ ଏତେ ୱାର୍କିଂ ଲେଡ଼ି ହେଇଥାନ୍ତି, ସେମାନେ ଏଇ ପିଠା କରି ଶିଖି ବି ପାରୁନାହାନ୍ତି, କରି ବି ପାରୁନାହାନ୍ତି, ଟାଇମ୍ ବି ହେଉନି, କିନ୍ତୁ ତାଙ୍କର ଇଚ୍ଛା ଥାଏ ଖାଇବାର। ସେଇଥିପାଇଁ ମୁଁ ଚାହୁଁଛି ଏଇ ହାଇଜେନିକ୍ ଭାବରେ ଯଦି କେହି ପିଠା କରିକି ଖାଲି ବିକ୍ରି କରିବେ, ଖାଲି ପିଠା ଷ୍ଟଲ୍ ପକାଇବେ, ବହୁତ ଭଲ ହୁଅନ୍ତା। ଆଉ ପିଠାଟା ବି ହାଇଜେନିକ୍ ହୁଏ, ସେଟା ବେଶୀ ଅଏଲି ନୁହଁ କି ଇଏ ନୁହଁ, ସେଟା ଷ୍ଟିମ୍ରେ ହୁଏ, ଅଳ୍ପ ତେଲରେ ବି ହୁଏ, ଆଉ ସେଟା ଚାଉଳରେ ବି ହୁଏ। ସେଇଥିପାଇଁ ସେଟା ଦେହ ପାଇଁ ଖରାପ ବି ନୁହଁ, ଆଉ ଗୋଟେ ହେଭି ଫୁଡ଼ଟା ସେଟା। ମୋ ମତରେ ପିଠାଟା ହେବାଟା ମୁଁ ବେଶୀ ଇଏ କରିବି।
ପିଠା ଟିକେ ହେବା ଦରକାର, ଯେଉଁଟାକି ଆମର ହିଁ ଐତିହ୍ୟ, ଆମର ସଂସ୍କୃତି ମଧ୍ୟ ଯାହା ସମସ୍ତଙ୍କ ପାଖରେ ପହଞ୍ଚୁନି, ଯଦି ଜଣଙ୍କ ପାଖରେ ତାହେଲେ ପହଞ୍ଚି ପାରିବ, ତା ସହିତ ସେ ବଜାୟ ରହିବ ବହୁତ ଦିନ ପର୍ଯ୍ୟନ୍ତ।
ବଜାଇ ରହିବ,
ଆଜ୍ଞା। ତ ମ୍ୟାମ୍, ଯେଉଁ ଶ୍ରୋତାମାନେ ଏବେ ଆପଣଙ୍କୁ ଶୁଣୁଛନ୍ତି, ସେ ଶ୍ରୋତାମାନଙ୍କ ପାଇଁ ଆପଣଙ୍କର କ'ଣ ଲାଷ୍ଟ ମେସେଜ ରହିବ?
ମୁଁ ଶ୍ରୋତାମାନଙ୍କୁ ଏଇଆ କହିବି ଯେ ଆପଣ ବାହାରେ ଷ୍ଟ୍ରିଟ୍ ଫୁଡ଼୍ ଖାଆନ୍ତୁ, କିଛି ଖରାପ ନୁହଁ, କିନ୍ତୁ ଦେଖିକି ଖାଇବେ ଯେଉଁଠି ବେଶୀ ହାଇଜେନିକ୍ ମେଣ୍ଟେନ୍ ହେଉଛି। ଅବଶ୍ୟ ଏବେ ସମସ୍ତେ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, କିନ୍ତୁ ତଥାପି ବହୁତ ଜଣ ଅଛନ୍ତି ଟିକେ ହାଇଜେନିକ୍ ମେଣ୍ଟେନ୍ କରୁନାହାନ୍ତି। ସେଇ ହାଇଜେନିକ୍ ମେଣ୍ଟେନ୍ ଯେଉଁଠି ହେଉଛି, ସେଇଠି ଦେଖିକି ଆପଣ ଖାଆନ୍ତୁ। ପ୍ରଥମେ ଟେଷ୍ଟ କରନ୍ତୁ ନିଜେ। ଯଦି ସେଠି ଆପଣଙ୍କୁ ଲାଗିଲା ହାଇଜେନିକ୍ ଆଉ ଟେଷ୍ଟ ଭଲ ଅଛି, ସେଇଠି ଫ୍ୟାମିଲିକି ନେଇକି ଯାଆନ୍ତୁ, ଖାଆନ୍ତୁ, ଦେଖିବେ ସେଇଟା ଭଲ। ଆଉ ମୁଁ ଚାହୁଁଛି ଯେ ଯେଉଁମାନେ ସବୁ ନୂଆ କରି ଏଇ ଫାଷ୍ଟ ଫୁଡ଼୍ ହଉ, ଏସବୁ ଯେଉଁ ତିଆରି କରୁ ଆରମ୍ଭ କରିବେ ବୋଲି ଭାବିଛନ୍ତି, ଆଉ ତା ସାଙ୍ଗକୁ ଯେଉଁମାନେ କରୁଛନ୍ତି ବି, ସେମାନେ ଟିକେ ହାଇଜେନିକ୍ ମେଣ୍ଟେନ୍ କରନ୍ତୁ ଆଉ ହାଇଜେନିକ୍ ମେଣ୍ଟେନ୍ କରିକି ଜିନିଷଟା ଲୋକମାନଙ୍କୁ ଦିଅନ୍ତୁ।
ହାଇଜିନ୍ ମେଣ୍ଟେନ୍ କରିଲେ ହିଁ ଭଲ।
ହାଇଜିନ୍ ମେଣ୍ଟେନ୍ କଲେ ଆପଣଙ୍କୁ ଭଲ, ଆପଣଙ୍କର ଭଲ, ସେମାନଙ୍କର ବି ଭଲ। କାହିଁକି ନା ଯଦି ହାଇଜିନ୍ ମେଣ୍ଟେନ୍ ନ କରିବେ, ସେମାନେ ତ ଆଉ ଆସିବେନି ନା। ଆପଣ ବେକାର ଆପଣ ଖାଲି ଖୋଲିବେ, କିନ୍ତୁ ଲାଭ କିଛି ପାଇବେନି।
ହାଇଜିନ୍ ମେଣ୍ଟେନ୍ କରିବା ଦ୍ୱାରା ଆମେ ନିଜେ ସୁସ୍ଥ ରହିବା, ଅନ୍ୟମାନଙ୍କୁ ବି ସୁସ୍ଥ ରଖିପାରିବା।
ଅନ୍ୟମାନଙ୍କୁ ବି ସୁସ୍ଥ
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଯୋଡ଼ି ହେଲେ, ଖୁବ୍ ସୁନ୍ଦର ରେସିପି ଆପଣଙ୍କର ଦେଲେ, ଖଟା ମିଠା ରେସିପି ଆମ ଶ୍ରୋତାମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ଶ୍ରୋତା ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ଷ୍ଟ୍ରିଟ୍ ଫୁଡ୍ ବିଷୟରେ। ଆଜି ଆମ ସହିତ ଅତିଥି ଭାବରେ ଥିଲେ ଶ୍ରୀମତୀ ରୁଚିକା ବାସୁ। ଖୁବ୍ ସୁନ୍ଦର ଭାବରେ ମ୍ୟାଡ଼ାମ୍ ତାଙ୍କର ବଚପନର ଏକ୍ସପିରିଏନ୍ସ, ତାଙ୍କ ଝିଅର ଏକ୍ସପିରିଏନ୍ସ, ତା ସହିତ କିପରି ଭାବରେ ଆମେ ହାଇଜିନ୍ ମେଣ୍ଟେନ୍ କରି ଘରେ ବା ବାହାରେ ରୋଷେଇ କରିପାରିବା ଏବଂ ଖାଦ୍ୟ ଖାଇବା, ତାକୁ ନେଇ ସୁନ୍ଦର ସୁନ୍ଦର ଟିପ୍ସ ଦେଲେ ଏବଂ କ'ଣ କ'ଣ ସବୁ ଷ୍ଟ୍ରିଟ୍ ଫୁଡ଼୍ ସେ ନିଜ ଆପଣାର ଲୋକଙ୍କୁ ବାଢ଼ି ଦିଅନ୍ତି, ସେ ବିଷୟରେ କହିଲେ। ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଆଜିର ଅଧ୍ୟାୟଟି ଭଲ ଲାଗିଥିବ। ମ୍ୟାଡ଼ାମଙ୍କର ଷ୍ଟ୍ରିଟ୍ ଫୁଡ଼୍ ରେସିପି ସବୁ ଆପଣମାନେ ମଧ୍ୟ ଘରେ ତିଆରି କରି ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଣ୍ଡ ଢେର ସାରା ପ୍ରଶଂସା ପାଆନ୍ତୁ। ଆଜି ତ ସମୟ ହେଇଗଲାଣି, ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଏକ ନୂଆ episode. Till then, stay tuned to 90.4 SOA Radio and keep smiling.
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।